ଚା କରୁଛି, କଣ କରିବ ରେ ବାବା? ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କୁ ଡାକିବା। ତୁଚ୍ଛ ଇନ୍ଦ୍ରପଦ ସ୍ୱର୍ଗୀୟ ସମ୍ପଦ, ପିତା ମାତା ସେବା ବିନା ଯାହାକୁ ମିଳଇ ପାଦର ବିଭୂତି, ଭାଗ୍ୟବାନ ସେଇ ସିନାରେ ବାବା। ବାପାକୁ ଡାକିଲେ ତ ଚିଞ୍ଚା କରୁଛି, ଦେଖି ମାକୁ ଟିକେ ଡାକିବା, ବଜା ଟିକେ। ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ନଜର ଖାଲି ରଖିଥା ମତେ, ସୁଖେ ଦୁଃଖେ ସାହା ହେବୁ ମା ମତେ। ଗୋଟେ ନଜର ଖାଲି ରଖିଥା ମତେ, ସୁଖେ ଦୁଃଖେ ସାହା ହେବୁ ମା ମତେ। ପାଦେ ତୋର ପାଦେ ଶରଣ, ଭକ୍ତି ଭରେ ଗାଉଛେ ତୋର ଗୁଣ। ନାଲମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ଏ ଗାଁର ମଝା କୁଲି ପଡୁଛେ କାହୁରି, ଲୋକର ଭିଡ଼ ଲାଗି ଅଛି ଲାଗିଛେ ଗହଲି। ସତେ ଲାଗିଛେ କେଡ଼େ ଗହଲି। ନାଲମନ୍ଦାରେ ଆଜି ସୁନ୍ଦର ଦିଶୁଛି ମାଗୋ, ଦହନା ମାଲେ ଯାଉଛୁ କହଲି। ଏ ଦେହ ପିନ୍ଧିତି ସୁନା ଶାଢ଼ୀ, ହାତେ ପିନ୍ଧିତି ସୁନା ଚୁଡ଼ି, ଖଣ୍ଡା କବଚକେ ଧରି କରି ଭାରି, ଦୁଷ୍ଟକେ କରୁ ନିବାରି। ଗାଁର ମଝା କୁଲି ପଡୁଛେ କାହୁରି, ଲୋକର ଭିଡ଼ ଲାଗି ଅଛି ଲାଗିଛେ ଗହଲି। ସତେ ଲାଗିଛେ କେଡ଼େ ଗହଲି। ନାଲମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ନାଲମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ବାବାରେ, ଆଜି ମୋର ବେପାର ବୁଡ଼ିଗଲା ରେ।
କଣ ବେପାର ବୁଡ଼ିଲା?
କିଏ ବୁଡ଼େଇଲା? ଏ ଯମୁନା ନଈଟା ବୁଡ଼େଇଦେଲା ରେ।
ହଁ, ପ୍ରିୟ ଦର୍ଶକ ସମାଜ, ବର୍ତ୍ତମାନ ଆମେ ଗୋପୀନାଥପୁରର ଯୋଉ ନାବିକ ଭୂମିକାର ଅଭିନୟ କରୁଛନ୍ତି, ଆମର ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର ଜନ୍ମ ହୋଇଥିଲେ ଗୋଟେ ଗୋପପୁରରେ। ତାଙ୍କର ଜଣେ ସଖା ଥିଲେ ହସ୍ତିନା କଟକରେ, ତାଙ୍କ ନାଁ ହେଉଛନ୍ତି ଅର୍ଜୁନ, ଦ୍ୱିତୀୟ କୃଷ୍ଣ କହନ୍ତି। କିନ୍ତୁ ଆମେ ଦଣ୍ଡ ଜଗତରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର କଳାକାର ଜଣେ ଆମର ରନ୍ତେଲେଇ କିମ୍ବା ଚନ୍ଦ୍ରବାହାଳ ବୋଲି କ୍ଷୀରୋଦ ବାବୁ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ କ୍ଷୀରୋଦ ବାବୁଙ୍କର ଡିଟୋ ତାଙ୍କ ଅଭିନୟ, ତାଙ୍କ କଣ୍ଠ, ତାଙ୍କ ଗୀତ, ତାଙ୍କ ଶୈଳୀ ଆମେ ମଞ୍ଚରେ ଦେଖିବାକୁ ପାଇଲୁ। ଏଣୁକରି ମୋ ମତରେ କହୁଛି, ଏ ଜଣେ ହେଉଛନ୍ତି ଦ୍ୱିତୀକୃଷ୍ଣ। କ୍ଷୀରୋଦଙ୍କର କପି କରିକିନି ପୁରା ଏକ୍ଜାକ୍ଟ କ୍ଷୀରୋଦ ନାଇଁ କି ଦ୍ୱିତୀକୃଷ୍ଣ। ଧନ୍ୟବାଦ। ଆପଣଙ୍କର କଣ୍ଠ, ଆପଣଙ୍କର ସ୍ୱର, ଆପଣଙ୍କ ଶୈଳୀ, ଆପଣଙ୍କର ଗୀତ, ଆପଣଙ୍କୁ ଧନ୍ୟବାଦ। ଏଣୁକରି ଅପର ପକ୍ଷରେ ଯମୁନା ନଈ ସ୍ୱତଃପ୍ରତ୍ୟକ୍ଷରେ ପ୍ରବାହିତ ହେଉଛି, କିନ୍ତୁ ଗୋପୀମାନେ ସେ ପାଖରେ ଡାକ ଦେଉଥିଲେ, ସେ ପାଖେ ବସିଛନ୍ତି। ଏଇଠୁ ପ୍ଲଟ ଆପଣ ଧରନ୍ତୁ ବା ଡାକନ୍ତୁ। ହଁ, ଆସନ୍ତୁ ଆମର କୁମୁଣ୍ଡାର ସଖୀ।
କେଡ଼େ ବଡ଼ କଥାଟେ କହିଲେ ଦ୍ୱିତୀକୃଷ୍ଣ ଅର୍ଜୁନ। ଆମେ ସେ ଏତେ ବାଟ ଯିବୁନି, ଆମେ ଗୁରୁଙ୍କ ପାଦରେ ରହିବୁ। ସେ ଗୁରୁଙ୍କୁ ଟିକେ ମନେ ପକେଇଦେବା ନା ଆଉ। ଯେତିକି ମନେ ଥିଲା ଆପଣ ଆଉ ଟିକେ ମନେ ପକେଇଦେଲେ। କଣ କହିଲା ଗୁରୁ? ଏ ମୋର ବେପାର ବୁଡ଼ାଇ ଆଜି ଦେଲୁ, ଏନ୍ତା କାହିଁ କଲୁ ଯମୁନା ନଈ। ଏ ମୋର ଆଖିର ନିଦ ହଜାଇ ନେଲୁ, ଏନ୍ତା କାହିଁ କଲୁ ଯମୁନା ନଈ। ଏ କାହୁଁ ଅଇଲା ଏ ଅଦିନ ମେଘ, ପଡୁଛେ ଯମୁନା ଯେଣେ ଗାଇଲା ବାଘ। ଏ କାତ ଆହୁଲା ମୋର ନାଇଁ ଚଲେ ଆଉ, ଏ ଫଟା କପାଳେ ବିହି ସାଜିଲା ଦାଉ। ଏ ମୋର ସଂସାର ବିଗାଡ଼ି ଆଜି ଦେଲୁ ଲୋ, ଏନ୍ତା କାହିଁ କଲୁ ଲୋ। ବାବାରେ, ସାର୍ କହିଥିଲେ ଆଗୁଆଡ଼େ ଯିବା। ଆଗୁଆଡ଼େ କଣ ମୁଇଁ ଗଲେ ହବ କି? ମୋ ସହିତ ମୋ ଗାଡ଼ିଟା ନେବାକୁ ପଡ଼ିବ ନା ଆଉ। କେମିତି ଯିବ ଡଙ୍ଗାଟା? ଚାଲେ ଚାଲେ ରେ ଡଙ୍ଗା, ଏ ଦଦରା ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲାଣି। ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲାଣି। କି ଯୋଗେ ପାହିଲା ରାତି ଗୋପୀ ହୁଏ ମଣା, କି ବେପାର ହେବ ଦାଉ ସାଜିଲା ଯମୁନା। ଦାଉ ସାଜିଲା ଯମୁନା ଗୋପାଳ ମୋ ଫଟା, ଦଦରା ନାମରେ ଆଜି ହେଲି ହଟ ହଟା। ଭାରି ଭିଡ଼ ଲାଗିଛନ୍ତି, ଭାରି ଭିଡ଼ ଲାଗିଛନ୍ତି। ଏ ମୋ ଘାଟରେ ପାସଞ୍ଜରେ କଣ ଭାରି ଭିଡ଼ ଲାଗିଛନ୍ତି ବାନ୍ଥି ତରୁଣୀ। ହେଇନି ଯେ ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ
କିଏ କୋଉଠୁ ଆସିଛ, କାହିଁକି ଆସିଛ, ତାପରେ ତମ ବ୍ଲଡ ପଡିବ। ତମେ ଆଗୁଆ କିଏ ହେଇଯାଉଛ? ହଉ ଚାଲ, ଆଗକୁ ଚାଲ।
କିଏ କିରେ ଚଙ୍ଗ ଚଙ୍ଗ ହଉଥିଲା? ଜାଣିନ ଜାଣିନ କଣ କରିବି ଆଜି? ଆଜି ବୁଡେଇକିନା ମାରିଦେବି। କିନ୍ତୁ କିଲୋ ଆଜି ବୁଡାଇ ମାରିବି ସାରି, କିଲୋ ବୁଡାଇ ମାରିବି ସାରି, କିଏ ଡାକୁଛି ମତେ ବୁଡାଇ ମାରି। କିଲୋ ଉଡାଇଲି ଏ ମୋ କାତ, କିଲୋ ଉଡାଇଲି ଏ ମୋ କାତ, ଶୟନ ହଉଛି ଆଜି ଉଡାଇ ମାରି। କେତେ ପଙ୍କ କେତେ ପାଣି କିଛି ନ ପାରୁଛେ ଜାଣି, କିଛି ନ ପାରୁଛେ। ଆଉ ଭଉଣୀ ଦେଖିନ ଚେତା ହଜି ଯାଉଛି ଆଜି ଉଡାଇ ମାରି। କାମଧେ ବିରାଟ ଶିଳା ନୀଳି ପଡି, ଶିଳାଟା ନୀଳା ପଡିଯାଇଛି। କାମଧେ ବିରାଟ ଶିଳା ନୀଳି ପଡି, ସେ ପିଚିଳା ନୀଳି ପଡି ସେ, ଆଉ କଳା ବାଦଲରେ ମେଘ ଭାସି ଯାଉଛି ଆଜି ଉଡାଇ।
ନାବିକ ବନ୍ଧୁ, ଆପଣଙ୍କ ପାଖରେ 20 ବା 25 ପ୍ରକାର ହୋଟେଲରେ ତୁଣ ତରକାରୀ ଅଛି, କିନ୍ତୁ ଆମ ପାଖରେ ପଇସା ଏତେ ନାହିଁ।
ଆଜ୍ଞା। ଆଜ୍ଞା।
ଅର୍ଥାତ ଆମ ପାଖରେ 50 ଟଙ୍କା ଅଛି। 50 ଟଙ୍କାରେ ଡାଲି, ତରକାରୀ, ସନ୍ତୁଳା, ଭଜା ଯେତିକି ଆମେ ସେତିକି ଖାଇବା। କହିବା କଥା ସମୟ ଆମ ପାଖରେ ନାହିଁ।
ଆଜ୍ଞା।
ତେଣୁକରି ଆମେ ଆଉ ଟିକେ ଆଗକୁ ଯିବା। କିଏ ସେ ପାଖରେ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ତାର ଟିକେ ପରିଚୟ ନିଅନ୍ତୁ।
ତମେ ଡାଲି ସନ୍ତୁଳା ପଇସା ଦେଇନା ଖାଉଛ, ମୁଁ ଆଜି ମାଗଣା ଦେବି। କଣ ମାଛ? ମାଛ ନାହିଁ, ମାଛ। କିଲୋ କେନ ଆଇଛ ଗୋ? ସୁନ୍ଦରୀ ଦିଶୁଛ ଗୋ। ଏ ଭଙ୍ଗା ନାମେ ପାନି ପଶୁ ସେ ଗୋବ ଗୋବ। ମୋଟା ମୋଟା ବୁଢା ବୁଢା ଜିଆ ନେବ, କାଠୁଆ ନେବ କି ସେ?
ବୁଢ଼ା ବାରି ନେବ, ମରଣ୍ଡା ନେବ, ଶେଉଳ ନେବ କି ମଚିଆକୁ ନେବ? କିଏ କେଉଁ ଆଡୁ ତୁଣ୍ଡ ନାଇଁ ପାରୁଛେ ବାରିଲ, ତୁଣ୍ଡ ନାଇଁ ପାରୁଛେ ବାରି। ଆଉ ପାହାନ୍ତିଆ କାଳେ ଏ ନଈ କୂଳେ କୂଳେ, କିଲୋ ପାହାନ୍ତିଆ କାଳେ ଏ ଘାଟ କୂଳେ କୂଳେ, ଶୃଗାଳ ଯେ ସୋନାର ନୀଳ କିଏ ଛାଡୁଛ ହୁରି। ତୁଣ୍ଡ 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 ଶୁଭେ ଝିଅ ବୋହୂ ପରିଲ କିଏ ଛାଡୁଛ ହୁରି।
ହ୍ୟାଲୋ ଆଲୋ ବଡ଼ ପଚାରିଲା ତମେ କିଏ କେଉଁଆଡ଼େ ଆସିଛ? ନୀତି ପ୍ରତିଦିନ ପାର କରୁଥିଲା, ସେ କଣ ବୁଝିପାରିଲନି? ଆଲୋ ବଡ଼, ପରିଚୟ ପଛରେ ଦେବା। କଥାରେ ଅଛି ବା, ଚାହା ପିଉଥିବ ଫୁକି ଫୁକି ବାବୁ, ପାନ ଖାଉଥିବ ଗଲେ। ଆଲୋ, ଯେତେ ଗାନା ଗାଇଲେ କଣ ହବ ଗୋ? ସେଇ ସମ୍ବଲପୁର ତଲେ।
ନାବିକ ବନ୍ଧୁ,
ଆଜ୍ଞା।
ଗୋପୀମାନେ କହିଲେ ବା ସଖୀମାନେ କହିଲେ,
ହଁ।
ମୁଁ ବୃଷଭାନୁଙ୍କର ଜେମା ନାଇଁ
ହଁ। ଆଜ୍ଞା।
ଯେ ମୁଇଁ ବୃଷଭାନୁ, ମୋ ପତିଙ୍କ ଜେମା, ଏଣୁ କୃତିତ୍ୱ ତାଙ୍କର ମା।
ହଁ। ହଁ।
ଅଷ୍ଟସଖୀ ନେଇକିରି ସେ ବର୍ତ୍ତମାନ ଆସିଛନ୍ତି, ଦଧି ପସରାକୁ ଧରି ବର୍ତ୍ତମାନ ମଥୁରା ଘାଟକୁ ଯିବେ।
ଆଜ୍ଞା।
ଆପଣଙ୍କୁ ପରିଚୟ ଦେଲେ। ୟା ପରେ ଆପଣ ଗୋଟେ ରଖନ୍ତୁ, ଗୋପପୁର ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ଦିଅନ୍ତୁ, ତାପରେ ଅସୁବିଧା ଗୋଟେ ଦେବେ, ଆଗକୁ ଯିବେ।
ଆଗକୁ ଯିବା ଯେ।
ଆଉ ବନ୍ଦ ମାନେ ନା, ସିଧା ସିଧା ଚାଲନ୍ତୁ।
ନାଇଁ, ଆଲବମ ଆହୁରି ଦେବନି।
ସୀତା ପ୍ଲଟ।
ସିଧା ଯିବି ବଙ୍କା ଯିବି ମୋ ଇଚ୍ଛା ନା।
ତମର ବଙ୍କା କି?
ମତେ ଯେମିତି ଦଣ୍ଡବ୍ରତ ଭଳିଆ ନାଗୁଛି। ଦଣ୍ଡବ୍ରତ କଲା ଭଳିଆ ନାଗୁଛି।
ମୁଁ ବି ଦେଖିନି ତମ ଭଳିଆ।
ନା, ଗୋଟେ ମାଇ ଗୋଟେ ଅଣ୍ଡିରି ବାହାରିଛି।
ହଁ, ଗୋଟେ ପ୍ରଶ୍ନ ଦିଅନ୍ତୁ।
ପ୍ରଶ୍ନ ଦେବା।
ହଁ।
କହିଲା ଚା ପିଉଥିବ, ଫୁକି ଫୁକି ପାନ ଖାଉଥିବ କଲେ ହେ କଥା ଛାଡ଼ିଦେବ ରେ ବାବା। କହିଲା ଶାଳରେ ମଞ୍ଜ, ଯେତେ କବି କବି ମଧ୍ୟରେ ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିବେ। କେମିତି? କହିଲା ବିଭୂଷଣ ପୁଷ୍ପେ ଯାକାନ୍ତି ବିଭୂଷଣ କରି କନ୍ୟାକୁ ଆଣ। ବିଭୂଷଣ ପୁଷ୍ପେ ଯାକାନ୍ତି
କହିଦେ।
ଯେ କଦମ୍ବ ମୂଳେ କେଳି କର ଭଳେ ଲୋ, କେଳି କର ଭଳେ, କଳା କାହ୍ନୁ ସଙ୍ଗେ ମାତି। ସେ ବୃକ୍ଷ ମଧ୍ୟରେ ବହୁ ଆନନ୍ଦରେ କେଉଁ ଦେବୀ ରହିଥାନ୍ତି ଗୋପ ଯୁବତୀ, କୁହ ସଞ୍ଜୟ ଭାରତୀ।
ଯୋଉଟା କହିଲେ କଥାରେ ଟିକେ କହେ।
ଆଜ୍ଞା, ମୋ କଥାଟି ହେଲା, ଯୋଉ କଦମ୍ବ ମୂଳରେ ତମେ କେଳି କର, ସେ କଦମ୍ବ ବୃକ୍ଷରେ ଜଣେ ଦେବୀ ଅଛନ୍ତି। ସେ ଦେବୀ ନାଁଟି ଟିକେ କହିବ? ସେ ଦେବୀ ନାଁଟି କହିଲେ ମୁଁ ତମକୁ ବି ଦେବି।
Okay, I am agree. ଆଉ ଯାହା ପୁଛା କଲ ଭାଇ, କଣ କହୁଥିଲୁ? କଣ୍ଟିଆ ଦବୁ ନା ମାଛ ନବୁ? ତତେ ଏମିତି ତ କଣ ରାଗ ପାଇବ। ଶୁଣଥିବାର ତୁଇ ଜାଣିନୁ ଇନ୍ଦ୍ରାଣୀ ମାରିଦେବି ଘାଟେ ଜୋରରେ ଆଜି ମୋହିରେ ପାଣି। ଦେବ ସଭାରେ ଆଜିରେ ତତେ ଦେବି ବତାଇ। ବସି ଶୁଣୁଥିବେ ପଣ୍ଡିତେ ଦେବ ସଭାରେ ରହି। ବସୁଧା ନାମରେ ଶୁଣ ନାଉରି ଭାଇ। ହେଲା କି ନହେଲା ଭାବିବୁ, ଶୁଣୁ ତୋର କର୍ଣ୍ଣକୁ ଦେଇ। ଦେବ ସଭାରେ ଆଜି ଦେଲି ବତାଇ।
ଆଜ୍ଞା।
ଆମର ନାବିକ ଏ ଗୋପୀନାଥପୁର ବାଲା ଦି ପଟା ଆଗ ଅଛି ବୋଲି ଚକିତ ହଉ ନାହିଁ। ପଚାରିଥିଲେ ମା ରାଧା ଠାକୁରାଣୀ ଯୋଉ ଉତ୍ତର କଲେ, ତାଙ୍କର ସାଉଣ୍ଡ ଟିକେ କ୍ଲିୟର ନାହିଁ ବୋଲି ଟିକେ ମୁଁ ବୁଝିପାରିନି। ଆଜ୍ଞା ମାନେ ବୁଝିଛନ୍ତି କଣ ମୁଁ କହିପାରୁନି, କିନ୍ତୁ କଣ ଉତ୍ତର କଲେ ମୁଁ ଟିକେ କର୍ଣ୍ଣପାତ କରିନି। ଯେହେତୁ ତାକୁ ଆଉ ଥରେ ପଚାରୁଛି ମା ରାଧାକୁ, କଥା ଆକାରରେ ସେ କହିବେ, କଥା ଆକାରରେ ସେ କହିବେ।
ଆଜ୍ଞା, ସେ ଯୋଉ କହିଲେ ଯୋଉ ଗଛ ମୂଳରେ ରାଧାକୃଷ୍ଣ ପ୍ରୀତି କରୁଥିଲେ, ସେ ଗଛ ମୂଳରେ ଜଣେ ଦେବୀ ବାସ କରୁଥିଲେ, ତାଙ୍କ ନାମଟା ହଉଛି ବସୁଧା।
ବସୁଧା।
ଆଜ୍ଞା।
ଆମର ବ୍ରଜ ବିହାର ବହିର ଅନ୍ୟ ପ୍ରକାର ଅଛି। ହଉ ଠିକ ଅଛି, ମା ସେ କୋଉଠୁ ପାଇଛନ୍ତି କହିଲେ। ସମୟ ଆପଣଙ୍କର ବର୍ତ୍ତମାନ ଦେଢ଼ ଘଣ୍ଟା ହେଇଗଲା ହେଲା। ଯେହେତୁ ସିଲ୍କବାଦ ପ୍ରତ୍ୟେକ ଛୁଆଙ୍କୁ ଆମେ ସାରିବାକୁ ବାଧ୍ୟ। ସକାଳ 6:30ରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସିଂହ ସଂଘର ନିୟମ, ଆମର ଯିଏକି ସଭାପତି ହରମୋହନ ସାର୍ ଅଛନ୍ତି, ତାଙ୍କ ନିର୍ଦ୍ଦେଶକୁ ଆମେ ଚଳିବାକୁ ବାଧ୍ୟ। ଏଣୁକରି ଏଇଟା ଆପଣଙ୍କର ପ୍ରସଙ୍ଗକୁ ଆମେ ଇଏ କରିନି କଳି ପୂଜା କରିବା ଦିଦି ପଦ କଳି। ହଉ ମା ମାନେ, ଏ ଝିଅ ତମେ
ଆଜ୍ଞା। ଆଜ୍ଞା।
ଏଇଆଡ଼େ ଆଇଲ ଟିକେ, ତମେ ଖାଇନ କି? ଆମ ଗାଁ ବାଲା ଦେଇନାହାନ୍ତି କି ତମକୁ କିଛି ଅନ୍ନ ଡାଲମା? ଖାଇଛ ତ? ଆଚ୍ଛା, କେବେ ଡରିବନି।
କଣ ପାଇଁ ଡରିବି? ଖାଣ୍ଟି ଗଲୁଣି।
ତାଳଚେରା ହଉଛି କୋଇଲା ଖଣି ପଇସା, ନାଲକୋ ପଇସାକୁ ପୁରା ଘୋଡ଼େଇ ଦବା।
ହଁ। ମଲ।
ତାଳଚେର ପରା ହଉଛି ଏମସେଲ ଆଗରୁ।
ଆଲାୟ ବୋଲ, ରାଣୀ ଭିତରେ ରାଣୀ ମୁଁ ହେଲି ଟୋଟାଲ ରାଣୀ, କାହିଁକି ନା ସମସ୍ତେ ଭିତରେ ରାଣୀ ନା ଏମିତି ମାରିବ ତାର ମଣିଷ କିଛି ଜାଣିପାରିବନି, ଜାଣି ହେଲା ମାରୁଛି ଚଳ କରୁ।
ଶାଳୀ କହିଲା ବଡ ବଡ ଶିଖିବି କିଲୋ, ତମ ରାଧା କହିଲା ମାଇ ବୋଲେ। ଆଜ୍ଞା, ମୁଁ କହିଲି ମନ୍ଦିର ଭିତରେ କିଏ ଅଛି ନା? କହିଲା ମୁଁ କଦଳୀ ଖାଇନି। ମୁଇଁ ପଚାରିଲି କଣ ତମେ କଣ କହୁଛ? ମତେ ଇନ୍ତି କରୁଛି। କିଲୋ, ତୁ ଇନ୍ତି କଲେ ତୋ ପଛଆଡେ କେତେଟା ପଡୁଛି? ଚାରିଟା ପଡୁଛି ଯେ। ତୁ ମତେ ଗୋଟେ ଆଙ୍ଗୁଳି ଦେଖିଲେ ତମ ପଟେ ଚାରିଟା ପଡୁଛି। କିଲୋ, ହାର ଜିତି କଥା ଛାଡ, କିଲୋ ମାଡ଼ ହବା ମୁଁ କିଳାଟା ମୋର ଧରିକି ନାଇଛି, ତମର କାହିଁ କିଛି ଜଣା ପଡୁନି। ଶାଳୀ ବଜାରଟେ ମାଇକିନା କୁଆଡେ ଆଇଛ କିଲୋ? ତମ ମୁଖ ଦେଖିଲେ ଏଟା ଯେମିତି ଦେଖିଲ, ତା ମୁହଁଟା ଯେମିତି କଞ୍ଚା ଆଳୁଟା।
ହଉ ଚାଲୁ ଚାଲୁ।
ତୋ ମଡେଲ ଭଲ।
କିଲୋ ଶାଳୀ
କିଏ ଦେଖିଲା? ଆଲା କହିଲା ଠାକୁର ଘରେ କିଏ ନା ମୁଁ କଦଳୀ ଖାଉନି, ତୁ ଯଦି ଖାଇ କରୁ ଯାଉ ସେ ଅଭ୍ୟାସ ଅଛି ଅନା, ତୋ ପୁଟିରେ କେତେ ବାରୁଦ ମତେ ଜଣା ଅଛି ଅନା, ମାରିଦେବି।
ତୁ ପଟ ତାହେଲେ ଉଠିକି ଯାଇପାରିବୁ ଚେତା ବୁଡ଼ିକି ପଡ଼ିବୁ।
ଚେତା ବୁଢୀ ବେଳକୁ। କହିଲ ଏ ପୁଅ, କହିଲା ତୋ କୃପିରେ କେତେ ବାର୍ଦ ମତେ ଜଣା। ତୁ ନିଆଁଟା ଜାକିଲେ ସିନା ହବ, ମାତ୍ର ଚାଖେଣ୍ଡେ ଡିଷ୍ଟାନ୍ସ, ଚାଖେଣ୍ଡେ ହବର ପାଖକୁ ଆଇଲେ ମୋର କେତେ ବାର୍ଦ ତମେ ଜାଣିବ, ଭରାସ କରିବ। ଆଉ କହିଲା ମୁଇଁ ଇନ୍ଦ୍ରାଣୀ। ଗିଲୋ ଇନ୍ଦ୍ରଟା ଶଳା ନୁଗୁରିଆଟା। ଯେତେ ଦେବତା ଆସିଛି ଆଜ୍ଞା, ସବୁଠୁ ଇନ୍ଦ୍ର ହଉଛି ନୁଗୁରିଆଟା।